ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲେ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ସମସ୍ତେ ନିନ୍ଦାକୁ ଡରନ୍ତି ନା? ସବୁବେଳେ ଆଶା କରନ୍ତି ଆମକୁ ସମସ୍ତେ ଭଲ ପାଆନ୍ତୁ, ଭଲ କଥା କୁହନ୍ତୁ, ଭଲ ବ୍ୟବହାର କରନ୍ତୁ, ଆଉ କେହି ଆମକୁ ଖରାପ ଭାବନ୍ତୁନି, କେହି ନିନ୍ଦା କରନ୍ତୁନି। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ଆପଣ ଯେତେ ଭଲ କାମ କରିଲେ ଲୋକ ନିନ୍ଦା କରିବେ, ନିଶ୍ଚିତ ଭାବରେ କହିବେ ଆର କିଛିଟା ସ୍ୱାର୍ଥ ଅଛି, ଆଉ ଏମିତି କଥା କହିବେ ଯେ ସେଟା ଟେନସନ୍ ଭାବେ ଆପଣଙ୍କ ମୁଣ୍ଡରେ ରହିବ। ଦର୍ଶକ ବନ୍ଧୁ, ଇଏ ପା ଆମର କଳିଯୁଗ। ଏଠି ଲୋକମାନେ ଭଲ କଲେ ନିନ୍ଦା, ଖରାପ କଲେ ବି ନିନ୍ଦା। ଏଠି ଯେତେ ଆପଣ ଚେଷ୍ଟା କରୁଥିବେ ଯେ ମୁଁ କାହାର ସେବା କରିବି, କାହାକୁ ସାହାଯ୍ୟ କରିବି, ଲୋକମାନେ ଆପଣଙ୍କୁ କ'ଣ କହିବେ? କହିବେ ଯେ ଇଏ କିଛି ଚାହୁଁଛି, କିଛି ସ୍ୱାର୍ଥ ରଖିକି ସେବା କରୁଛି ବା ସାହାଯ୍ୟ କରୁଛି। ମୁଁ ଠିକ୍ କଲି ନା? ଆପଣମାନେ ଦେଖନ୍ତୁ, ପରୀକ୍ଷା କରନ୍ତୁ। ଏମିତି ଘଟିଲେ ଆସ୍ତେ ଆସ୍ତେ ଏ ସାହାଯ୍ୟ ମନୋବୃତ୍ତି ବି ଲୋକମାନଙ୍କ ମନରୁ ଚାଲିଯିବ। କିନ୍ତୁ ପ୍ରକୃତରେ ଯିଏ ସାହାଯ୍ୟ ମନୋବୃତ୍ତି ରଖିଥିବେ, ନହେଲେ ଧର୍ମ ରହନ୍ତାନି ନା। ତେଣୁ ଆମର ଏଠି ଧର୍ମୀ ଲୋକ ଅଛନ୍ତି, ବିଧର୍ମୀ ବି ଅଛନ୍ତି, ପାପୀ ଲୋକ ଅଛନ୍ତି, ପୁଣ୍ୟବାନ ଲୋକ ବି ଅଛନ୍ତି। ସେଥିପାଇଁ ଏ ଯୁଗ ଚାଲିଛି। ଆମ ଲୋକମାନେ ବହୁତ କିଛି ଅଛନ୍ତି, ଆପଣ ଦେଖିବେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ମନ୍ଦିର ଗଢ଼ୁଛନ୍ତି, ଯଜ୍ଞ କରୁଛନ୍ତି, ସବୁ କିଛିରେ ବହୁତ ଭଲ ଲୋକ ବି ଅଛନ୍ତି, ଯେଉଁମାନେ କି ଅନ୍ୟମାନଙ୍କର ମଙ୍ଗଳ ଚାହାନ୍ତି। ଆପଣ ଦୋଷ କରିନଥିବେ, କିନ୍ତୁ ଆପଣଙ୍କୁ ହଠାତ୍ ଲୋକ ନିନ୍ଦା କରିଦେବେ। ସେ କ୍ଷେତ୍ରରେ ଆପଣ କ'ଣ କରିବେ? ସବୁବେଳେ ଚିନ୍ତା କରିବେ, ସେ ମୋତେ ନିନ୍ଦା କରିଦେଲା, ସମସ୍ତେ ନିନ୍ଦା କଲେ ମୁଁ କେମିତି ବଞ୍ଚିବି, କ'ଣ କରିବି? କାନ୍ଦିବେ, ବୋବେଇବେ, ମୁଣ୍ଡରେ ହାତ ଦେଇକି ବସିବେ, ମୋତେ ଲୋକ ନିନ୍ଦା କଲେ। ତେଣୁ ନିନ୍ଦାକୁ ଡରିକି ଆମେ ଯଦି ସବୁ କ୍ଷେତ୍ରରେ ଏକୁଟିଆ ରହିଯିବ, ନା ନିନ୍ଦା ହେଉଛି ମୁଁ କିଛି କରିବିନି, ନା ମୁଁ ସାହାଯ୍ୟ କରିବିନି, ନା ମୁଁ କାହାର ଉପକାର କରିବିନି, ନା ମୁଁ କାହା ବାଟରେ ଯିଏ ପଡ଼ିଯାଇଛି କି ରକ୍ତାକ୍ତ ହେଇଯାଇଛି କି ଦେହ ଖଣ୍ଡିଆ ହେଇଯାଇଛି ତାକୁ ଉଠେଇବିନି, ଏସବୁ ଭୁଲ। ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା କରନ୍ତୁ, ଯେତେ ନିନ୍ଦା ଆସୁ ଆପେ ଆପେ ଲୋକମାନେ ଜାଣିଯିବେ ଯେ ନା, ପ୍ରକୃତ ଭଲ ଲୋକଟା ଭଲ କାମ କରୁଥିଲା, ଆମେ ତାକୁ ନିନ୍ଦା କରୁଥିଲେ। ଆପେ ଆପେ ଆପଣଙ୍କ କର୍ମରୁ ଜାଣିଦେବେ, ଆପଣଙ୍କ ବ୍ୟବହାରରୁ ଜାଣିଦେବେ, ଆପଣଙ୍କ ଚାଲିଚଳନରୁ ଜାଣିଦେବେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ ମୁଁ କହିପାରୁନି, କିନ୍ତୁ ନିନ୍ଦାକୁ ପୁରା ସମ୍ପୂର୍ଣ୍ଣ ପଛକୁ ଠେଲି ଦିଅନ୍ତୁ। ଆପଣ ଆଗେଇ ଚାଲନ୍ତୁ ଆପଣଙ୍କ କର୍ତ୍ତବ୍ୟ ପଥରେ, ଦେଖିବେ ନିଶ୍ଚିତ ଭାବରେ ଏ ଦୁନିଆ ଆଉ ଆପଣଙ୍କୁ ନିନ୍ଦା କରିପାରିବନି। ଆପଣ ଯେମିତି ଷ୍ଟ୍ରଙ୍ଗ ହେଇକି ଠିଆ ହେଇଥିଲେ ସେମିତି ଷ୍ଟ୍ରଙ୍ଗ ହେଇକି ଠିଆ ହେବେ। ନିନ୍ଦା କରିବା ଲୋକ କେବେ ଆଗରେ ନଥାନ୍ତି, ସବୁବେଳେ ପଛରେ ଥାନ୍ତି। ଆପଣ ଲକ୍ଷ୍ୟ କରନ୍ତୁ।